ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଆଦି ମୁକ୍ତିଙ୍କୁ ଉଦ୍ଧାର କରିକି ଆଣିଥିବେ। ଆଉ ସେଠି ରୋମ୍ କହୁଥିବେ କି ବ୍ୟସ୍ତ ହୋନି ସେ ନାନୀ, ମୁକ୍ତିକି ଏମିତି ଅବସ୍ଥା ଯିଏ କରିଛି ତାକୁ ଆମେ ସାମ୍ନାକୁ ନିଶ୍ଚୟ ଆଣିବୁ। ତାପରେ ସେଠିକି ଧନଶ୍ରୀ ଆସିବେ, କହିବେ ତୁମେ କ'ଣ କହିବାକୁ ଚାହୁଁଛ, ତାକୁ ଏମିତି କିଏ ଫ୍ରିଜରରେ ପୁରେଇ ଦେଇଥିଲା? ତାପରେ ତାଙ୍କ ଜେଜେବାପା କହିବେ, ହଁ ଧନ, କାହିଁକିନା ନିଜେ ନିଜେ ତ ସେ ନିଜର କ୍ଷତି କରିପାରିବନି ନା। ତାପରେ ଧନଶ୍ରୀ ମୁକ୍ତିଙ୍କୁ ବ୍ଲେମ୍ କରିବାକୁ ଲାଗିବେ, କହିବେ ଏସବୁ ମୁକ୍ତିର ଗୋଟେ ପ୍ଲାନ୍, ମୁକ୍ତି ବାହାଘର ଭାଙ୍ଗିବା ଲାଗି ତାକୁ ସେ ସବୁ ଏମିତି ନିଜେ ନିଜେ ହିଁ କରିଛି। ତାପରେ ଆଦି କହିବେ, ଏସବୁ କହିବା ବନ୍ଦ କର ନାନା। ରାଗିଣୀ କହିବେ, ଇଏ ନୁହେଁ ତ ଆଉ କ'ଣ? ଆରେ ସବୁ ପ୍ରକାର ଚେଷ୍ଟା କରିକି ଯେତେବେଳେ ସେ ହାରିଗଲା, ସେତେବେଳେ ନିଜକୁ ସେ କଷ୍ଟ ଦେଇକି ସମସ୍ତଙ୍କର ଆଟେନସନ୍ ନିଜ ଆଡ଼କୁ ନେବା ପାଇଁ ସେ ଏମିତି କରିଛି। ଆରେ ତ ସିଏ କେତେ ତଳକୁ ଖସିଯିବ ସମସ୍ତେ ଜାଣିଛନ୍ତି, ସେ କେଉଁ ନିମ୍ନ ସ୍ତରର ଝିଅ ବୋଲି। ତାପରେ ସେଠିକି ଜେଜେମା ରାଗିଯିବେ, କହିବେ ଆଲୋ ପୁଚୁକି କାଲି ତୋତେ କହିଛି କେତେ ଥର ଆମ କଥାରେ କଥାବାର୍ତ୍ତା କରିବୁନୁ, ତୁ ତୋ ପରିବାର ବିଷୟରେ ଚିନ୍ତା କର। ଚିହ୍ନିଛୁ ତୋତେ ଏତେ ଏବେ ଇଚ୍ଛା ହେଉଛି ମୁଁ ତୋତେ ଏ ଘରୁ ବାହାର କରିଦେବି ଧକ୍କା ଦେଇକି, ଜାଣିଛୁ? ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୁ କ'ଣ କିଛି ଦେଖିପାରୁନୁ? ଆରେ ଯଦି ଆଦି ବାବା ମନରେ ମୁକ୍ତି ନଥାନ୍ତା, ତାହେଲେ ସେ ବେଦୀରେ ନତାଶାକୁ ବାହା ହେଲା ବେଳେ ମୁକ୍ତିକୁ ଖୋଜି ନଥାନ୍ତା। ତୁ ତୋ ଆଖି ବି ଫୁଟିଗଲାଣି ମୋତେ ଲାଗୁଛି ଲୋ ଧନ। ଧନଶ୍ରୀ କହିବେ, ପିଇସି ନାନୀ, ତମେ ଏମିତି କଥାବାର୍ତ୍ତା କରନି, ତମେ ଗୋଟେ ପର ଝିଅ ଲାଗି ମୋ ସାଙ୍ଗରେ ଯୁକ୍ତିତର୍କ କରିବା ବନ୍ଦ କର। ତାପରେ ଧନଶ୍ରୀଙ୍କୁ ଡାଲି କହିବେ, ଆରେ ଏ ଧନ, ଯଦି ମୁକ୍ତି ଚାହିଁବ ନା ତାହେଲେ ଏବେ ହିଁ ବାହାଘର ବନ୍ଦ କରିଦେବ, ତାକୁ ଏସବୁ କରିବାର ଦରକାର କିଛି ବି ନାହିଁ। ତାପରେ ଧନଶ୍ରୀ କହିବେ, ଆରେ ନତାଶା ସେଠି ତୋତେ ଅପେକ୍ଷା କରିଛି ଆଦି, ତୁ ଏଠି ନ ଯାଇକି ତୁ କ'ଣ କରିବୁ ଏଠି? ତୁ ତାହେଲେ କଥା କାହିଁକି ତାକୁ ଦେଉଥିଲୁ? ତାପରେ ସେଠି ରାଗିଣୀ କହିବେ, ହଁ, ମୋ ଡୁଡୁକୁ କାହିଁକି କଥା ଦେଉଥିଲ ଯଦି କଥା ଦେଇକି କଥା ରଖିପାରିବନି? ସେ ଯେତେବେଳେ ଜାଣିବ ସେ କେତେ କଷ୍ଟ ପାଇବ। ହଁ, ଶାଲିନୀ କହିବେ, ହଁ, ସେ ଯେତେବେଳେ ଜାଣିବ ଏଠି ମୁକ୍ତିଙ୍କୁ ଏ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାହେଲେ ସେ ସୁଇସାଇଡ଼୍ ହିଁ କରିଦେବ। ତାପରେ ରାଗିଣୀ କହିବେ, ତମେ ପାଟିଟା ବନ୍ଦ କର, ମୋ ଡୁଡୁ କେତେ କଷ୍ଟ ପାଇବ ତମେ ଜାଣିଛ ତ? ଜାଣୁଛ ତ ତମେ ଆଦି? ତାପରେ ଧନଶ୍ରୀ ତାଙ୍କୁ ଇମୋସନାଲି କରୁଥିବେ, ସେଇ ଟାଇମ୍ରେ ରିଧି ଆସିବେ, କହିବେ ବେଦୀକି ଡାକୁଛନ୍ତି। ତାପରେ ଆଦି କହିବେ, କହିଦିଅ ତାଙ୍କୁ ଘଣ୍ଟେ ଲେଟ୍ ହେବ, ତାପରେ ମୁକ୍ତିଙ୍କର ହୋସ୍ ଆସିଲେ ମୁଁ ଯିବି। ରିଧି କହିବେ, ମୁକ୍ତି ଠିକ୍ ଅଛି ତ ଜେଜେମା? କ'ଣ ଏମିତି ତା'ର ହେଇଯାଇଛି? ସେ ଭଲ ହେଇଯିବ ତ? ଆଉ ବିକ୍ରାନ୍ତ ମେଡ଼ିସିନ ଆଣିବା ପାଇଁ ଚାଲିଯିବେ। ତାପରେ ଆଦି କହିବେ, ମୁକ୍ତିଙ୍କର ହୋସ୍ ଆସିଲେ ହିଁ ମୁଁ ଯିବି। ଧନଶ୍ରୀ କହିବେ, ଯଦି ସେ ଏବେ ହୋସ୍ ନ ଆସିବ, ଆଜି ନ ଆସିବ, ତାହେଲେ କ'ଣ ତୁ ବାହାଘର ଭାଙ୍ଗିଦେବୁ? ତାପରେ ଆଦି କହିବେ, ହଁ, ସେମିତି ଭାବିପାର ନାନା, ତମେ ସବୁ କଥାରେ ଓଭର ରିଆକ୍ଟ କରିବା ବନ୍ଦ କର। ପୁଣି ଥରେ ଆଦିଙ୍କୁ ଇମୋସନାଲ୍ କଥା କହିକି ତାଙ୍କ ହାତ ଧରିକି ସେ ବାହାଘର ବେଦୀକୁ ନେଉଥିବେ। ଆଉ ମୁକ୍ତି ସେତେବେଳେ ତାଙ୍କର ମନେ ପଡ଼ୁଥିବ ତାଙ୍କର ହଳଦୀ କଥା, ଆଦି ଯେତେବେଳେ କହିଥିବେ କି ତମେ ମୋ ସବୁଦିନ ପାଇଁ ସାଥୀ ହେଇକି ରହିବ, ଆଉ ସେତିକିବେଳେ ଆଦି ପଳେଇ ଯାଇଥିବେ ଆଉ ମୁକ୍ତିଙ୍କର ହୋସ୍ ଆସିବ। ତାପରେ ମୁକ୍ତି କହିବେ, ଆଦି, ଆଦି କାହାନ୍ତି? ଜେଜେମା, ଆଦି କ'ଣ ସତରେ ନତାଶାକୁ ମ୍ୟାରେଜ୍ କରିଦେଲେ? ମୁଁ ଏବେ କ'ଣ କରିବି? ତାପରେ ଜେଜେମା କହିବେ, ନାଇଁ ଲୋ, ତୋତେ ହୁଏତ ସେ ଡିଭୋର୍ସ ଦେଇଛି, ହେଲେ ସେ ତୋତେ ମନରୁ କେବେ ବି କାଢ଼ିନି, ଆଉ ତୋ ଶଙ୍ଖା ସିନ୍ଦୁରକୁ ତୁ ହିଁ ଏବେ ରକ୍ଷା କରିପାରିବୁ, ଆଉ କେହି ବି ନୁହଁ। ତୋତେ ହିଁ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ। ତାପରେ ମୁକ୍ତି ସେଠୁ ଭାବିବେ ଆଉ ମୁକ୍ତିଙ୍କୁ ସମସ୍ତେ ସାହସ ଦେବେ। ଆଉ ତାପରେ ମୁକ୍ତିଙ୍କ ହୋସ୍ ଆସିଲା ପରେ ଶାଲିନୀ ତାଙ୍କ ପାଖକୁ ଯିବେ, କହିବେ, ଏଇ ପିଇସି ତ କେବେ ବି ହାର ମାନିବେନି, ସିଏ ନତାଶାଙ୍କ ସହିତ ବାହାଘର କରେଇକି ହିଁ ମାନିବେ, ଆଉ ଏ ମୁକ୍ତି ଏବେ ଚାଲିଯିବ ଯେ କ'ଣ କେଜାଣି। ତାପରେ ବିକ୍ରାନ୍ତ କହିବେ, ଶାଲିନୀ, ତମର ଯଦି ନିଆଁରେ ଘିଅ ଢାଳିବା କଥା ନା, ଯାଅ ବେଦୀ ଉପରେ ଢାଳିବ, ଏଠି ଢାଳନି। ତାପରେ ଶାଲିନୀ ସେଠୁ ଚାଲି ଆସିବେ ଆଉ ମୁକ୍ତିଙ୍କୁ ସମସ୍ତେ ସାହସ ଦେବେ। ରୋମ୍ କହିବେ, ଆମେ ଯେତିକି କରିବା କଥା ସେତିକି କାମ କରିଦେଇଛୁ, ବାକି କାମ ତୁମକୁ କରିବାକୁ ପଡ଼ିବ ମୁକ୍ତି।